ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ମ୍ୟାନେଜର ଦାୟୀ ବୋଲି ପରିବାରର ଅଭିଯୋଗ ପରେ ଏହି ବିବାଦ ଅଧିକ ତେଜିବାରେ ଲାଗିଛି। ଏହାରି ଭିତରେ ନ୍ୟୁଜ୍ 7 ଆଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ତାଙ୍କ ମ୍ୟାନେଜର ଦିନେଶ। କହିଛନ୍ତି, ତାଙ୍କୁ ଏଥିପାଇଁ ଦାୟୀ କରାଯିବା ଅନୁଚିତ। ସେପଟେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ମୃତ୍ୟୁକୁ ନେଇ ଜଣକ ପରେ ଜଣେ ସେଲିବ୍ରିଟି ମୁହଁ ଖୋଲୁଥିବା ବେଳେ ଓଡ଼ିଶା ସିଭିଲ୍ ସୋସାଇଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଗୃହ ବିଭାଗର ଦ୍ୱାରସ୍ଥ ହୋଇଛି।
ଥମିବାର ନାଁ ନେଉନି ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଏବଂ ଏଥିରେ ତାଙ୍କ ମ୍ୟାନେଜରକୁ ହ୍ୟୁମାନ ସାଗରଙ୍କ ମା ଦାୟୀ କରିବା ପରେ ପ୍ରଥମ ଥର ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ।
ମୁଁ ଚାହୁଁଛି ଏହାର ସତ ବାହାରୁ ବାହାରୁ, ଯାହା ବି ସବୁ ମୋ ଉପରେ ନଦା ହେଇଛି, A to Z ଯାକେ ସବୁ ଯାଞ୍ଚ କରାଯାଉ।
ଦିନେଶ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ମୋତେ ଗଭୀର ମର୍ମାହତ କରିଛି। ମୁଁ ତାଙ୍କ ପାଇଁ ସବୁ କିଛି କରିଛି, ତଥାପି ଆମକୁ ଅଯଥା ଦାୟୀ କରାଯାଉଛି। ମୋର କିଛି ବି ହୋଇଯାଇପାରେ। ହ୍ୟୁମାନଙ୍କ ମୃତ୍ୟୁ ମୋ ପାଇଁ ଶକ୍ତ ଧକ୍କା। ଦିନେଶ କହିଛନ୍ତି, ହ୍ୟୁମାନଙ୍କ ବିନା ଅନୁମତିରେ ଆମେ ପ୍ରୋଗ୍ରାମ ରଖୁନା। ସେ ନିଜେ କୁହନ୍ତି ଯେ ମୁଁ ଷ୍ଟେଜକୁ ଯାଇ ହାତ ହଲାଇ ଆସିଯିବି ପଛେ, କିନ୍ତୁ ମୁଁ ଷ୍ଟେଜକୁ ଯିବି। ସେ ସ୍ୱଇଚ୍ଛାରେ ଯାଆନ୍ତି ଏବଂ ଶୋ ରଖନ୍ତି। ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଏନି କି ଚାପ ପକାଯାଏ ନାହିଁ। ଯେଉଁ ସବୁ ଅଭିଯୋଗ ଆସିଛି ତାହାର ସଠିକ୍ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ହ୍ୟୁମାନ ଭାଇଙ୍କ ମାଙ୍କୁ ଯାହା କହିଛି ସେଥିପାଇଁ 100 ଥର ଭୁଲ ମାଗିବାକୁ ରାଜି ଅଛି ବୋଲି କହିଛନ୍ତି ଦିନେଶ।
ଆଉ ମୁଁ ବି ତାପରେ ମାଆଙ୍କୁ ଫୋନ୍ ମାରିକି କଥା ବି ହେଇଛି, ମାଆଙ୍କ ସହିତ କଥା ବି ହେଉଛି। ଦେନ୍ ମୁଁ ଥରେ ନୁହଁ 100 ଥର ବି ଭୁଲ ମାଗିବାକୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଭୁଲ ହେଇଛି ଯାହା ବି ତ, କିନ୍ତୁ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି, ତ ସେଥିପାଇଁ ଏଇଟା ମୋ ପାଟିରୁ ବାହାରିଲା।
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବହୁ ବାଦ ବିବାଦ ଭିତରେ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛି ସିଭିଲ ସୋସାଇଟି। ଆଜି ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଦାବିପତ୍ର ଦେଇଛି ଓଡ଼ିଶା ସିଭିଲ ସୋସାଇଟି। ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ହ୍ୟୁମାନଙ୍କୁ ମେଡିକାଲରେ ଆଡମିଟ୍ କରାଗଲା, ଅଧରାତିରେ କିଏ ସେ ମହିଳା ମେଡିକାଲକୁ ଯାଇଥିଲେ, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିବା ସହ ଏହାର ରହସ୍ୟ ସାମ୍ନାକୁ ଆଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ବିଭିନ୍ନ ଥାନାରେ ଯେଉଁ ଏତଲା ଦିଆଯାଇଛି ସେ ନେଇ ପୋଲିସ ମାମଲା ରୁଜୁ କରିବାକୁ ସୋସାଇଟି ଦାବି କରିଛି।
ଆମେ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଭେଟିକି ଆମେ ଦାବି କରୁଛୁ ଯେ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ନିଜେ ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, କଳାକାରମାନଙ୍କର ସମ୍ମାନର ପ୍ରଶ୍ନ, ଓଡ଼ିଶା ଜାଣିବାକୁ ଚାହୁଁଛି, ତେଣୁ ଗୋଟେ ମିନିମମ୍ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀଙ୍କୁ ନେଇକି ଗୋଟେ ଟିମ୍ କରାଯାଏ ଏବଂ ତଦନ୍ତ କରାଯାଇକି ଦୋଷୀ ବିରୁଦ୍ଧରେ ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ।
ସେପଟେ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ପୁଣି ଏକ ଭିଡିଓ ଭାଇରାଲ ହେଉଛି। ଏହି ଭାଇରାଲ ଭିଡିଓଟି 2023 ଡିସେମ୍ବର 18 ଆଠଗଡ଼ ମହୋତ୍ସବ ସମୟର, ଯେଉଁଥିରେ ହ୍ୟୁମାନ ସାଗର ନିଜେ ଅସୁସ୍ଥ ଥିବା କଥା ମଞ୍ଚରେ କହୁଛନ୍ତି। ଅର୍ଥାତ୍ 2 ବର୍ଷ ପୂର୍ବରୁ ବି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଯାହା ସେହି ଷ୍ଟେଜ୍ ଶୋରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି।
ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା, ନହେଲେ ମୁଁ not able to stand, ମୁଁ ଛିଡ଼ା ହେଇପାରୁନାହିଁ। ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି।
ହ୍ୟୁମାନ ସାଗରକୁ ୟୁଜ୍ ନୁହଁ ବରଂ ମିସୟୁଜ୍ କରାଯାଇଛି, ଏହା କହିଛନ୍ତି ଖ୍ୟାତନାମା ସଙ୍ଗୀତକାର ଶ୍ରୀକାନ୍ତ ଗୌତମ। ଗତ ଅଗଷ୍ଟ 4ରେ ଶେଷ ଥର ଲାଗି ହ୍ୟୁମାନ ତାଙ୍କୁ ମେସେଜ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ କି ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ମୁଁ ମୃତ୍ୟୁ ଚାହେଁ। ତେବେ ପ୍ରଶ୍ନ ଉଠୁଛି, ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବା ଜଣେ କଳାକାରଙ୍କ ମନରେ ଏଭଳି ଭାବନା ଆସିଲା କାହିଁକି? ହ୍ୟୁମାନଙ୍କ ବୃତ୍ତିଗତ ଜୀବନ ହେଉ ଅବା ପାରିବାରିକ ଜୀବନ, କେଉଁଠି ନା କେଉଁଠି ପରିଚାଳନାଗତ ତ୍ରୁଟି ଥିଲା, ଯେଉଁ କାରଣରୁ ସେ ଅଦିନରେ ଚାଲିଗଲେ ବୋଲି କହିଛନ୍ତି ଶ୍ରୀକାନ୍ତ ଗୌତମ। ଶ୍ରୀକାନ୍ତ କହିଛନ୍ତି, ଜଣେ ସଫଳ ବ୍ୟକ୍ତି ଲାଗି ଏକ ଶୃଙ୍ଖଳିତ ଜୀବନଚର୍ଯ୍ୟାର ଆବଶ୍ୟକତା ରହିଛି, ଯାହା ହ୍ୟୁମାନଙ୍କ ପାଇଁ ଅପହଞ୍ଚ ଥିଲା। ଯେଉଁମାନେ ତାଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ ସେମାନେ ଭୟଙ୍କର ଭୁଲ କରିଛନ୍ତି। ହ୍ୟୁମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳିଥିଲେ ସେ ଆଜି ଆମ ପାଖରେ ଥାନ୍ତେ ବୋଲି କହିଛନ୍ତି ଶ୍ରୀକାନ୍ତ ଗୌତମ।
ମିସୟୁଜ୍ ଏଇଥିପାଇଁ କହିଲି ଯେ ହ୍ୟୁମାନ, ମୁଁ ଆପଣଙ୍କୁ ଭରସା କରୁଛି, ବିଶ୍ୱାସ କରୁଛି ଯେ ଭରସା କରୁଛି ଯେ ଆପଣ ମୋର କେବେ ଅମଙ୍ଗଳ ଚିନ୍ତା କରିବେ ନାହିଁ। ମୁଁ ସେଇ ନିଶ୍ଚିନ୍ତରେ ମୁଁ ଅଛି। କିନ୍ତୁ ଯଦି ଆପଣଙ୍କ ପରିଚାଳନାରେ ମୁଁ ଆପଣଙ୍କୁ ବିଶ୍ୱାସ କରିଛି, ଆପଣଙ୍କ ପରିଚାଳନାରେ ମୁଁ ସିକ୍ ହେଇଗଲି।
ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ନେଇ ବିଭିନ୍ନ ସଂଗଠନ ବିଭିନ୍ନ ସ୍ଥାନରେ ଏତଲା ଦେଇଛନ୍ତି। ଏବେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପୋଲିସ କରିବ କି? ହ୍ୟୁମାନଙ୍କ ମୃତ୍ୟୁ ପ୍ରକୃତରେ ଏକ ବଡ଼ ଷଡ଼ଯନ୍ତ୍ର କି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି।
ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ଶିଲା ପଟ୍ଟନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।